ସେଇଟା କ'ଣ ହେଲା, ମାନେ ସେଇ ଗାଡ଼ିଟା କାହାର ଥିଲା, ସବୁ ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇବି, ସେଇଟା କ'ଣ ଥିଲା।
ଲୁସ୍କୁଲୁସା ଗାଲିରେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ହିଙ୍ଗୁଳା। ମୋର ଆଉ ଗୋଟେ ପୁଣି ନୂଆ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟି କିଛି ଏମିତି, ମାନେ ଭିଡ଼ିଓରେ ଦେଖିପାରୁଥିବେ, ମୋର ଆକ୍ଚୁଆଲି ଆସିଯାଇଛି ଆଉ ଗୋଟେ ନୂଆ ଗାଡ଼ି। ତ ଗାଡ଼ିର ବର୍ତ୍ତମାନ ମାନେ ମୁଁ ଯିବି ପୂଜା କରିବା ପାଇଁ। ଆପଣମାନେ ପୂର୍ବ ଭିଡ଼ିଓରେ ଆପଣମାନେ, ମୁଁ ଜାଣିଛି ଆପଣମାନେ ତ ଦେଖି ନିଶ୍ଚିନ୍ତ ଆପଣମାନଙ୍କ ମନରେ କିଛି କୋଶ୍ଚିନ୍ ଥିବ, ପୂର୍ବ ଭିଡ଼ିଓ ତ ଆଉ ଗୋଟେ ଗାଡ଼ି ପୂଜା କରିବାକୁ ଥିଲା, ସେଇ ଗାଡ଼ିଟା କାହାର ଥିଲା ଆଉ ଏଇ ଗାଡ଼ିଟା ବି କାହାର, ସେଇଟା ମୁଁ ସବୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ବତେଇବି। ଏଇ ଭିଡ଼ିଓରେ ଆପଣ ଦେଖିଥିବେ, ଏଇଟା ଆକ୍ଚୁଆଲି ଆମର ବି ଗାଡ଼ି ଆସିଛି। ସେଇ ପୂର୍ବ ଯେଉଁ ପୂର୍ବ ଭିଡ଼ିଓରେ ଯେଉଁ ଗାଡ଼ି ଥିଲା, ସେଇଟା ବି ଆମ ଗାଡ଼ି ହିଁ ଥିଲା, କିନ୍ତୁ ଏଇ ଗାଡ଼ିଟା ବି ଆମର। ତ ବର୍ତ୍ତମାନ ଆଜି ଏଇ ଗାଡ଼ିର ପୂଜା ହେବ। ତ ଏଇ ଗାଡ଼ିଟା ଆକ୍ଚୁଆଲି ମୋ ନାଁରେ ଆସିଛି, ଏଇ ଗାଡ଼ିର ପୂଜା ହେବ। ତ ଏଇ ଗାଡ଼ିର ପୂଜା କରିବା ପାଇଁ ବର୍ତ୍ତମାନ ଆମେ ଏବେ ଯିବୁ ହିଙ୍ଗୁଳା ମନ୍ଦିର, ଜାଣିଥିବେ ତାଳଚେର ଅଧିଷ୍ଠାତ୍ରୀ ଦେବୀ। ତ ଆମେ ଏବେ ବର୍ତ୍ତମାନ ଗାଡ଼ି ପୂଜା କରିବା ପାଇଁ ଯିବୁ ମା ହିଙ୍ଗୁଳାଙ୍କ ପୀଠକୁ। ଦେଖିପାରୁଥିବେ ଏଠି ନୂଆ ଗାଡ଼ି। ତ ଆମେ ଗାଡ଼ି ବର୍ତ୍ତମାନ ଆଜି ପୂଜା କରିବାକୁ ଯିବୁ। ମୁଁ ଆପଣମାନଙ୍କୁ ଦେଖେଇବି ଟୋଟାଲ୍ ପୁଣି ଗାଡ଼ି ପୂଜା ଯେମିତି କ'ଣ ହେବା କଥା, ଯାହା ବି ଆଜି ବୁଲାବୁଲି କରିବୁ, ଗାଡ଼ି ପୂଜା କେମିତି କ'ଣ ହେଉଛି ଆପଣମାନଙ୍କୁ ମୁଁ ସବୁ ଦେଖେଇବି। ତ ଆକ୍ଚୁଆଲି ଆଉ ପୂର୍ବ ଭିଡ଼ିଓରେ ମାନେ ମୁଁ ଆପଣମାନଙ୍କୁ ମୋତେ ଦେଖିବାକୁ ଚାହୁଁଛି, ଯେଉଁ ଗାଡ଼ି ଯେଉଁଟା ଆମର ପୂର୍ବରୁ ଯେଉଁ ଗାଡ଼ି ଥିଲା ପଲସର 125, ସେଇଟା କ'ଣ ହେଲା, ମାନେ ସେଇ ଗାଡ଼ିଟା କାହାର ଥିଲା, ସବୁ ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇବି। ସେଇଟା କ'ଣ ଥିଲା, କ'ଣ ହେଲା, ଆଉ କ'ଣ ପାଇଁ ସେ ଗାଡ଼ିଟା ମାନେ କୁଆଡ଼େ ଗାଡ଼ି ଗଲା, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବତେଇବି। ତ ସେ ପର୍ଯ୍ୟନ୍ତ ଥାଆନ୍ତୁ। ବର୍ତ୍ତମାନ ଆଜି ଭିଡ଼ିଓରେ ଆପଣ ଦେଖନ୍ତୁ ଗାଡ଼ି ପୂଜାର। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗେ, ତ ନିଶ୍ଚିନ୍ତ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ନିଜର ସାଙ୍ଗସାଥିମାନଙ୍କୁ ନିଶ୍ଚିନ୍ତ ଟ୍ୟାଗ୍ କରିବେ। ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ମୋର ଜଣେ ଭାଇ ଅଛି, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ। ତ ଆମ ବର୍ତ୍ତମାନ ଏଇଠି ଗାଡ଼ି ଅଛି। ମୁଁ ଆପଣମାନଙ୍କୁ ଏବେ ଗାଡ଼ିର ଗୋଟେ ଫୁଲ୍ ଭିଡ଼ିଓ ଦେଖାଇ ଦେଉଛି, ୱାକ୍ ଆରାଉଣ୍ଡ ଭିଡ଼ିଓ, ମାନେ ଗାଡ଼ି କ'ଣ କ'ଣ ଅଛି, କେମିତି କ'ଣ ଅଛି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ ଜଣାଇବେ କେମିତି କ'ଣ ଗାଡ଼ି ଲାଗୁଛି ଆପଣମାନଙ୍କୁ। ଆପଣମାନେ ଚାଲନ୍ତୁ ଯିବା। ଆପଣମାନେ ବର୍ତ୍ତମାନ ମୁଁ ଗାଡ଼ି ଭିଡ଼ିଓ ଏବେ ଦେଖୁ।
ଲଖେଇନା ଛାଡ଼ିଗଲାରେ ତୁ ଯେବେ ଚାଲିଗଲୁ।
ଏଇଠି ବର୍ତ୍ତମାନ ଆମର ଗାଡ଼ି ଅଛି ହୋଣ୍ଡା SP 125। ଜାଣିପାରୁଥିବେ, ଆମ ଅନୁଗୁଳରୁ ଆଣିଥିଲୁ। ତ ଅନୁଗୁଳ ଲକ୍ଷ୍ମୀ ହୋଣ୍ଡାରୁ ଆଣିଛୁ। ଦେଖିପାରୁଥିବେ, ଏମିତି କିଛି ଗାଡ଼ି ଅଛି। କଲର୍ଟା କେମିତି? ଆକ୍ଚୁଆଲି ଏହାର ଚାରିଟା କଲର୍ ଆସୁଛି, ଗୋଟେ ବ୍ଲୁ କଲର୍, ଆଉ ଗୋଟେ ରେଡ଼୍ କଲର୍, ଆଉ ଗୋଟେ ବ୍ଲାକ୍ ଆଣ୍ଡ ଗ୍ରୀନ୍ କଲର୍, ଆଉ ଗୋଟେ ପୁରା ଗ୍ରେ କଲର୍। ତ ଆମକୁ ଏ ବାପାଙ୍କୁ ଏଇଟା ଭଲ ଲାଗିଲା କଲର୍ଟା, ଏଇଟା ମୋତେ ଭଲ ଲାଗିଲା। ଏଇଟା ଆକ୍ଚୁଆଲି ସ୍କ୍ରାଚ୍ ଫ୍ରାଚ୍ ହେବନି, ଏଇଟା ମ୍ୟାଟ୍ ଫିନିଶ୍ ଅଛି, ତ ସେଇଥିପାଇଁ ଏ ଗାଡ଼ି କଲର୍ଟା ଭଲ ଲାଗିଲା। ତ ଏଇଟା ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ଆମର କିଛି ଗାଡ଼ି ଏମିତି ଅଛି। ଏଇଟା ମାନେ ବଢ଼ିଆ ଆକ୍ଚୁଆଲି ମାଇଲେଜ୍ ଅଛି। ମାଇଲେଜ୍ ଆପଣମାନଙ୍କୁ କମ୍ପାନୀ କ୍ଲେମ୍ କରୁଛି 70ରୁ 75 ବୋଧେ କ୍ଲେମ୍ କରୁଛି, କିନ୍ତୁ ଆପଣମାନଙ୍କୁ 60-65 ଭଳିଆ ମାଇଲେଜ୍ ପଳେଇ ଆସିବ। ତ ଦେଖିପାରୁଥିବେ, ଏମିତି କିଛି ଗାଡ଼ି ଅଛି। କେମିତି ଆପଣମାନଙ୍କୁ ଲାଗୁଛି, ଆପଣ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଚାଲନ୍ତୁ ବର୍ତ୍ତମାନ ଯିବା। ଆକ୍ଚୁଆଲି ହଁ, ଆଉ ଗୋଟେ କଥା, ଦେଖିପାରୁଥିବେ ଏ ଗାଡ଼ିର ଏବେ ବର୍ତ୍ତମାନ ବହୁତ ଭଲ ଭଲ ଫିଚର୍ ଅଛି, ମାନେ ଯେମିତି କଲରଫୁଲ୍ ଡିସପ୍ଲେ ପୁରାପୁରି ଅଛି, ପୁରାପୁରି କଲରଫୁଲ୍ ବାଲା ଡିସପ୍ଲେ। ତ ଆଉ ଗୋଟେ ମୁଁ ଆପଣମାନଙ୍କୁ ଫିଚର୍ ବତାଉଛି, ଯେଉଁଟାକି ମାନେ ଯଦି ଗାଡ଼ି ବି ଆପଣମାନେ ଗିଅରରେ ଗାଡ଼ି ଥିବ, ନ୍ୟୁଟ୍ରାଲ୍, ଯଦି ଆପଣମାନେ ଟ୍ରାଫିକ୍ରେ ରହୁଛନ୍ତି, ମାନେ ଆଉ ଆପଣମାନଙ୍କୁ ଷ୍ଟାର୍ଟ କରିବାକୁ କିଛି ପଡ଼ିବନି। ଆପଣମାନେ ଖାଲି ଏମିତି କ୍ଲଚ୍ ଧରିଲେ, ଏକ୍ସିଲେଟର ଟିକେ ହାଲକା ଦେଲେ ଗାଡ଼ି ଅଟୋମେଟିକ୍ ଷ୍ଟାର୍ଟ, ପୁଣି ସେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି। ତ ଆପଣମାନେ ଯଦି ଗାଡ଼ି ମାନେ ଗାଡ଼ି ବିଷୟରେ କ'ଣ ଆପଣମାନଙ୍କ ଯଦି ମାନେ ଇଚ୍ଛା ଥିବ କିଣିବା ପାଇଁ, ଆପଣ ନିଶ୍ଚିତ ନିଜର ପାଖ ସୋରୁମକୁ ଯାଇକି ମାନେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ନୂଆ ଗାଡ଼ିର ଏବେ ବର୍ତ୍ତମାନ ଆଭେଲେବୁଲ୍ ହେଇଯାଉଛି। ଆପଣମାନେ ତ ସବୁ ଦେଖିଲେ, ଗାଡ଼ି ବିଷୟରେ କ'ଣ କ'ଣ ଡିଟେଲ୍ସ ଥିଲା ସବୁ ଆପଣମାନଙ୍କୁ ମୁଁ ବତେଇଦେଲି। ଏବେ ବର୍ତ୍ତମାନ ଆମେ ଯିବୁ ହିଙ୍ଗୁଳା ମନ୍ଦିର। ପୁରା ଡାଇରେକ୍ଟ ହିଙ୍ଗୁଳା ମନ୍ଦିର ପାଖକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ବର୍ତ୍ତମାନ ଯିବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ରାସ୍ତାରେ ଅଛୁ। ଆକ୍ଚୁଆଲି ଏବେ ଟିକେ ବର୍ଷା ହେଇଗଲା, ତ ସେଇଥିପାଇଁ ମାନେ ଟିକେ ଆମେ ଟିକେ ଲେଟ୍ରେ ବାହାରିଲୁ। ବର୍ଷା ପଡ଼ିବାରେ ଟିକେ ୱେଟ୍ କରିଥିଲୁ। ତ ଦେଖିପାରୁଥିବେ, ଏଇଟା ଏମିତି ଆମର ତାଳଚେରର ମାଇନ୍ସ। ଆପଣମାନଙ୍କୁ ପୂର୍ବରୁ ବି ଦେଖେଇଥିଲି। ଆପଣମାନେ ମୋର ଯଦି ପୂର୍ବ ଭିଡ଼ିଓ ଏଇସବୁ ରାସ୍ତା ଦେଖିଥିବେ ହିଙ୍ଗୁଳା ମନ୍ଦିରକୁ ଯିବା ପାଇଁ। ତ ବର୍ତ୍ତମାନ ଆମେ ଆମ ରାସ୍ତାରେ ଯାଉଛୁ। ଏ ଯାଇକି ୟା ପରେ ଆପଣମାନଙ୍କୁ ମୁଁ ଦେଖାଉଛି, ଡାଇରେକ୍ଟ ପୁରା ମନ୍ଦିର ପାଖରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମା କରଡେଇଙ୍କର ପୀଠ। ଫାଷ୍ଟ ଆସିଲା ପରେ ଏଇଠି ହିଁ ପୂଜା କରନ୍ତି, ଆପଣ ତ ଜାଣିଥିବେ। ଏଇଠି ଦେଖିପାରୁଥିବେ ମା କରଡେଇଙ୍କ ପୀଠ। ତ ବର୍ତ୍ତମାନ ଆମେ ଏଇଠି ମାଆଙ୍କୁ ଦର୍ଶନ କରିକି ତାପରେ ହିଙ୍ଗୁଳାଙ୍କ ପାଖକୁ ଯିବୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସିକି ପୁରା ହିଙ୍ଗୁଳା ମନ୍ଦିର ପୀଠରେ। ଆମେ ବର୍ତ୍ତମାନ ସାମ୍ନାରେ ଅଛୁ। ଏଇଠି ଆମର ଗାଡ଼ି। ବର୍ତ୍ତମାନ ସେଇ ଯେଉଁ ଦୋକାନରୁ ଭୋଗ କିଣାକୁଣି କରିକି, ତ ବର୍ତ୍ତମାନ ଭୋଗ କିଣାକୁଣି କରିକି ମାଆଙ୍କ ଦର୍ଶନ କରିକି ଆସିକି ତାପରେ ଆପଣମାନଙ୍କୁ ଗାଡ଼ି ପୂଜା ଭିଡ଼ିଓ ଦେଖାଉଛି। ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ଭୋଗ କିଣାକୁଣି ସରିଲା। ତ ବର୍ତ୍ତମାନ ଯିବା ଭିତରକୁ।
ଶକ୍ତିଭୂତ ସନାତନୀ ଗୁଣାଶ୍ରୟ ଗୁଣମୟୀ ନାରାୟଣ।
ଏବେ ଆମର ଆକ୍ଚୁଆଲି ଭିତରେ ଦର୍ଶନ ଆପଣମାନେ ତ ଦେଖିଲେ, ଆମର ଭିତରେ ଏବେ ଦର୍ଶନ ସରିଯାଇଛି। ଦେଖିପାରୁଥିବେ, ଏଇଠି ଆମର ଭୋଗ ଅଛି। ଏବେ ବର୍ତ୍ତମାନ ଯିବା, ଗାଡ଼ି ପୂଜା ହେବ, ତ ଗାଡ଼ି ପୂଜା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆମର ଏଇଠି ତ ଦର୍ଶନ ସରିଗଲା, ବର୍ତ୍ତମାନ ଆମେ ଏଇଠୁ ବାହାରି ପଡ଼ିବୁ। ଚାଲନ୍ତୁ ଯିବା।
କଣ ଏରା ସବୁ ଫିକା ଜିନିଷ?
ଆମର ବର୍ତ୍ତମାନ ଗାଡ଼ି ପୂଜା ସରିଲା। ଏଇଟା ଆମେ ବର୍ତ୍ତମାନ ବାହାରିକି ଏବେ ଘରକୁ ଯାଉଛୁ। ଆଉ ବାଟରେ ଯଦି ଆମେ କୁଆଡ଼େ ବୁଲାବୁଲି କରିବାକୁ ଗଲୁ, ତ ଆପଣମାନଙ୍କୁ ମୁଁ ଦେଖିବି। ଚାଲନ୍ତୁ, ବର୍ତ୍ତମାନ ଏଇଠୁ ଯିବା।